ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ବ୍ୟାପକ ପଦକ୍ଷେପ ନେବା ସହିତ ବିକାଶର କାର୍ଯ୍ୟ କରିବା ଲାଗି ଯୋଗାଇ ଦେଉଛନ୍ତି କୋଟି କୋଟି ଟଙ୍କା। ଆଉ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ଲାଗି ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯାଇଛି ପଞ୍ଚାୟତ କାର୍ଯ୍ୟାଳୟ। ଆଉ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ସରକାରଙ୍କ ତରଫରୁ ନିଯୁକ୍ତି କରାଯାଇଛନ୍ତି କର୍ମଚାରୀ। ହେଲେ ଦେଖନ୍ତୁ ବାସ୍ତବତାକୁ, କିଭଳି ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରହିବା ସମୟରେ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଦର୍ଶକ ବନ୍ଧୁ, ଏହି ପଞ୍ଚାୟତ କାର୍ଯ୍ୟାଳୟଟି ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା କୁସୁପୁର ପଞ୍ଚାୟତ କାର୍ଯ୍ୟାଳୟ। ଏହି ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ଲାଗି ଏକାଧିକ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ହେଲେ ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ମିଳୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟରେ ଲୋକମାନେ କିଭଳି ସଠିକ୍ ସମୟରେ ଉଚିତ ସେବା ପାଇପାରିବେ, ସେଥିପ୍ରତି ବିଡିଓଙ୍କ ଗୁରୁ ଦାୟିତ୍ୱ ଥିବାବେଳେ ବିଡିଓ ତାହା ଉପରେ ଗୁରୁତ୍ୱ ନ ଦେଇ ନୀରବ ରହୁଥିବାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟର କର୍ମଚାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ନ ଯାଇ ବ୍ଲକ କାର୍ଯ୍ୟାଳୟରେ ଗୁଲି ଖଟି ଗପ କରି ଘରକୁ ଯାଉଥିବାର ଅଭିଯୋଗ ହେଉଛି। ଖାଲି ଏତିକି ନୁହେଁ, ଏହି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀମାନେ ସରକାରୀ ସୁବିଧା ପାଇପାରୁନଥିବା ବେଳେ ଏହି ପଞ୍ଚାୟତରେ ମହାଦୁର୍ନୀତି ହୋଇଥିବାର ଅଭିଯୋଗ ହେଉଛି। କିଛି ସ୍ଥାନୀୟ ଲୋକ ଏ ବିଷୟରେ ଗଣମାଧ୍ୟମକୁ ଅଭିଯୋଗ କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିଙ୍କ ଭୟରେ ଗଣମାଧ୍ୟମ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ଭୟ କରୁଛନ୍ତି। କେଉଁ କାରଣ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଛି, ତାହା ଜାଣିବା ଲାଗି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନଥିବା ବେଳେ ବିଡିଓ ଏହା ଉପରେ କୌଣସି ମତ ରଖିଲେ ନାହିଁ। ପଞ୍ଚାୟତରେ ଏଭଳି ଅବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହିତ ଏହି ପଞ୍ଚାୟତକୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି।